ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ତ ଟାଇମ୍ ଆସିକି 9ଟା 15 ହେଇଗଲାଣି। ତ ଏବେ ଛୁଆମାନେ ସମସ୍ତେ ସ୍କୁଲ ଯିବେ। ଇଏ ଲତିକା ହେଉଛି। ଟିକେ ଜଲ୍ଦି ଜଲ୍ଦି ଏମାନଙ୍କୁ ରେଡ଼ି କରେଇଦେବା। ରେଡ଼ି କରେଇଦେଲେ ପୁଣି ତାଙ୍କ ସାଙ୍ଗ ଆସିଲାଣି, ନେହା, ସାଇନାର ସାଙ୍ଗ ନେହା ଆସିଲାଣି। ତ ଜଲ୍ଦି ଜଲ୍ଦି ମୁଁ ଟିକେ ରେଡ଼ି କରିଦିଏ, ତାପରେ ଆମେ ସ୍କୁଲ ପଳାନ୍ତୁ।
ଏ ଲଭିଲି, ତୋର ନବମ ନା ଦଶମ?
ସିଧା କି ଦେଖା ନା ଟିକେ। ମୋଜା ମାରିଲୁ, ଚପଲ ମାରୁଛୁ କିସ ବେ? ହାଏ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଟିକେ ଏବେ ସନ୍ଧ୍ୟା ଟାଇମ୍, ତ ବର୍ଷା ଟିକେ ଟିକେ ପକଉଛି। ତଥାପି ଘରେ ବସି ବସି, ଆଜି ଦିନ ସାରା ବର୍ଷା, ଘରେ ବସି ବସି ପୁରା ବୋରିଂ ଲାଗୁଥିଲା। ତ ଆମେ ଏବେ ଚାଲିଲୁ ଟିକେ ଏମିତି ଟିକେ ଚଲାବୁଲା କରିକି ଆସିବା ବୋଲି। ମାନେ ଛୋଟ ଟାଇମ୍ରେ ଆମେ ପୁରା ଏଇ ଟାଇମ୍ଟା ଖେଳକୁଦରେ ହିଁ ଟାଇମ୍ଟା ଆମର ବିତି ଯାଉଥିଲା। ପୁରା ଏମିତି ପାଗ କରିଥାଏ। ଆଉ ଏଇଟା ଦେଖନ୍ତୁ, ଛୋଟ ଟାଇମ୍ରେ ଆମର ଏଇ ଜାଗାଟା ପୁରା ମାନେ ସଫା କରିଦେଇଥିବୁ। ଆଉ ମାନେ ଖେଳିବା ଜାଗା ହେଉଛି ଆମର ଏଇଟା। ମାନେ ଏଇଠି ବାସ୍କେଟବଲ୍, ଏଇଠି କିତି, ଆଉ ଏଇଠି ରାଜାରାଣୀ, ଆଉ ଏଇଠି ଇଏ ଯେଉଁ କ'ଣ କୁହନ୍ତି, ଏମିତି ଘର କାଟିକି ଯେଉଁ ଗିନା କାଞ୍ଚିରେ ସବୁ ଖେଳନ୍ତି। ଏମିତି ବାଲି ଆଣିକି ପୁରା ଉଚ୍ଚା ଉଚ୍ଚା କରିକି, ପୁରା ଉଚ୍ଚା ଲେବୁଲ୍ କରିକି ମାନେ ଘର ବନେଇଥିବୁ। ମୁଁ ମୋର ଗୋଟେ ଘର ହେଇଥିବ, ଲିଜାର ଗୋଟେ ଘର ହେଇଥିବ, ଲେଲାର ଗୋଟେ ଘର ହେଇଥିବ। ଆଉ ମୁଁ ଯିବି ତାଙ୍କ ଘରକୁ କୁଣିଆ ଆସେ, ମାନେ ପ୍ରପର୍ ଯେମିତି ଆମର ଘରେ ଚଳୁଛୁ ପୁରା ଡିଟୋ ସେଇପରିକା। ତ ଏଇଟା ହେଉଛି ଆମର ପୁରା ଫେଭରେଟ୍ ପ୍ଲେସ୍। ଏଇପଟ ସାଇଡ଼୍ଟା ବି ମାନେ ଏବେ ଏତେ ସବୁ ଜିନିଷ ସବୁ ରଖାହେଇଛି, କିନ୍ତୁ ସେତେବେଳେ ବି ଏଇଟା ପୁରା ଫାଙ୍କା ହିଁ ଥାଏ। ଆଉ ଏଇଠି ଆମେ ବାସ୍କେଟବଲ୍ ବି ଖେଳୁ। ଏଇଠି ଯେତେବେଳେ ବେଶୀ ଅଧିକ ଛୁଆ ହେଇଯାଆନ୍ତି, ଜାଗା ହୁଏନି, ତ ଏଇଠି ସବୁ ଖେଳୁ। ତ ଆମେ ଏତେ ଦିନ ପରେ ଆସିଛୁ ଯେହେତୁ, ପାଗ ଟିକେ ଭଲ କରୁ, ପୁରା ପୁରୁଣା ସ୍ମୃତି ଟିକେ ତାଜା କରିଦେବା, ଟିକେ ଖେଳାକୁଦ ବି କରିଦେବା ସମସ୍ତଙ୍କ ସହିତ ମିଶିକି। ଛୁଆ ଗୁଡ଼ା ସବୁ ଅଛନ୍ତି। ଆକ୍ଚୁଆଲି ପାଗ ଟିକେ ଖରାପ କରୁଛି, କାଦ ଫାଦ ହେଇଛି, ତ ଟିକେ ଭଲ ପାଗ କରୁ, ତ ପୁରା ବିନ୍ଦାସଲି ଟିକେ ଖେଳିଦେବା। ତ ଆକ୍ଚୁଆଲି ଏଇ ଜାଗା ସବୁ ଆମର ପୁରା ମାନେ ପୁରୁଣା ସ୍ମୃତି, ମାନେ କୁହନ୍ତୁନି। ମାନେ ଜନ୍ମରୁ ଯେହେତୁ ଆମେ ଏଠି ରହୁଥିଲୁ, ପୁରା ଜନ୍ମ ଟାଇମ୍ରୁ ହିଁ ଆମେ ଏଠି ହିଁ ବଡ଼ ହେଇଛୁ ଆଜି ତକ୍। ତ ଆମର ପୁରା ଛୋଟ ଲାଇଫଟା ହିଁ ଆମର ଏଇ ଗାଁରେ ଯାଇଛି। ତ ଭାବିପାରୁଥିବେ, ସବୁ କିଛି ସ୍ମୃତି ଆମର ଏଇ ଗାଁରେ ସାଇତି ହେଇକି ଅଛି। ଏଇଟା ହେଉଛି ଲେଲା ଘର, ସେଇଟା ହେଉଛି ଆମ ଘର, ମାମୁଁ ଘର, ଆଉ ଏଇଟା ହେଉଛି ଲେଲା ଘର। ଏତିକି ଦୂର ଅଛି, ସୌମ୍ୟ ଘର ସେପଟେ ଅଛି। ଆଉ ଏତିକି ଦୂର ସବୁବେଳେ ଯେତେ ବର୍ଷା ଝଡ଼ି ତୋଫାନ ହେଇଥାଉ ନା କାହିଁକି, ମାନେ ସିଏ ଯାଉଥିବ ଆମ ଘରକୁ, ଆମେ ଆସୁଥିବୁ ତାଙ୍କ ଘରକୁ। ଏତେ ଗାଳି ଗୁଳ ଶୁଣୁଥିବୁ, ହେଲେ ବି କୌଣସି ଫିକିର ହିଁ ପଡ଼ୁନଥିଲା। ଆଉ ଏଇଟା ହେଉଛି ଆମର ବୁଲା ଚଲା ରାସ୍ତା। ସବୁବେଳେ ଆମେ ଏଇ ରାସ୍ତା ଦେଇକି ସ୍କୁଲ ଯାଉଥିଲୁ, ସ୍କୁଲରୁ ଆସୁଥିଲୁ। ତାପରେ ହେଉଛି ଆମର NM centre. ଏବେ ଆକ୍ଚୁଆଲି ଏଇଟା କ'ଣ ରିପେୟାରିଂ ହେବ ଘର ଘୁରି ବୋଲି, ଘର ରୁମ୍ ଗୁଡ଼ା ସବୁ ରିପେୟାରିଂ ହେବ ବୋଲି, ମାନେ ଏଠୁ NM ଦିଦି ଆଉ ଗୋଟେ ଜାଗାକୁ ମାନେ ସିଫ୍ଟ କରିଯାଇଛନ୍ତି। କିନ୍ତୁ ଏଇଟା ଫାଷ୍ଟ ଥିଲା NM centre. ଆଉ ଏଇଟା ହେଉଛି ଅଙ୍ଗନବାଡ଼ି ସେଣ୍ଟର, ପାଖରେ ହିଁ ଅଛି। ଆଉ ଏଇଟା ହେଉଛି ଆମ୍ବଡ଼ା ଗଛ। ୟା ଷ୍ଟୋରି ତ ପୁରା ଅଲଗା ପ୍ରକାର। ଏଇଟା ଆକ୍ଚୁଆଲି ମାନେ ଏଇ ଦିନରେ ବି ଏମିତି ବର୍ଷା ହେଇଥାଏ, ଖସରା ହୁଏ ନା ଗଛ, ତ ଏଇଠୁ ଆମେ ପାଳୁଥିବୁ। ଏଇଠି ଲେଲାର ମା ଏମିତି ଝରକା ସାଇଡ଼ରେ ଦେଖୁଥିବେ, ଚିଲଉଥିବେ, ଜଲ୍ଦି ପଳେଇ ଆସ, ଯଦି ପଡ଼ି ପଳେଇ ଆସ। ଆଉ ଆମେ ଏତେ ଚାଲବାଜି ଥିଲୁ, ଏଠି ଆମେ ଦି ଜଣ ଲେଲା ମୁଁ ଯଦି ଆମ୍ବଡ଼ା ପାଳୁଥିବୁ, ସେପଟେ ଲେଲା ଲୁଚିକି ପଳେଇଥିବ ତାଙ୍କ ଘରକୁ। ମାନେ ପାଖରେ ନା ଏଟା ଗଛ, ଏଟା ତାଙ୍କ ଘର। ତ ପଳେଇଥିବ ଲୁଣ ଲଙ୍କା ଆଣିବା ପାଇଁ। ତାଙ୍କ ବାଡ଼ିରେ ଲଙ୍କା ହେଇଥାଏ ଆଉ ଲୁଣ ସବୁ ଧରିକି ଗୋଟେ ପଲିଥିନରେ ଆଣିବ। ଆଉ ତାଙ୍କ ଛାତ ଉପରେ ହେଉଛି ଏଇଟା। ତାଙ୍କ ଛାତ ଉପରକୁ ଆମେ ପଳେଇବୁ, ପୁରା ବିନ୍ଦାସଲି ଖାଇବୁ ଖାଇବୁ ଖାଇବୁ, ଯାହା ଖାଇବୁ ଖାଇବୁ ଗୁଣ୍ଡେଇକି।
ଆଉ ତାପରେ ଆସିବୁ। ଆଉ ତା ମା ଯେ ଚିଲେଇ ଚିଲେଇ ପାଟି କରୁଥିବେ, ପଡ଼ନ୍ତ ହେଲେ ଗୋଟେ କେତେ ତୁମ ଫୁଟାଣି ସବୁ ଛାଡ଼ନ୍ତା, ଏମିତି ସବୁ ଚିଲେଇ ଚିଲେଇ ମାଇଁ ସବୁ ପାଟି କରୁଥିବେ। ଆମେ କିନ୍ତୁ ନ ମାନେ ଏ କାନରେ ପୁରେଇକି ସେ କାନରେ ବାହାର କରିଦେଉ। କ'ଣ ଥିଲା ସବୁ ପିଲାଦିନ। ଆଉ ଏଇଟା ହେଉଛି ଆମର ଏ ବର୍ଷା ଦିନ ନା, ପୁରା କେଚରା ହେଇଛି ରାସ୍ତା। କିନ୍ତୁ ଛୋଟ ଟାଇମ୍ରେ ମାନେ 4 କ୍ଲାସ୍ 5 କ୍ଲାସ୍ ପର୍ଯ୍ୟନ୍ତ ଯାଉ ଗାଧୋଇବା ପାଇଁ। ହଁ, 6 କ୍ଲାସ୍ ପର୍ଯ୍ୟନ୍ତ ଯାଇଛୁ, ତାପରେ ଆଉ ଯାଉନି। ମାନେ ଆଈ ତାପରେ ପରେ ଆଉ ମାଉସୀ ଗଲା ପରେ ଆଈ ଆଉ ଛାଡ଼େନି ପୋଖରୀକୁ। ତ ଗାଧୋଇବା ପାଇଁ ନଗଲେ ବି ସନ୍ଧ୍ୟା ଟାଇମ୍ଟା ଆମର ଏଇପଟେ ଅଧିକାଂଶ ଦିନ, ମାନେ କଲେଜ ଟାଇମ୍ଟା ପୁରା ଏଇପଟେ ହିଁ ବୁଲି ଚାଲିକି ଆସୁ ଏମିତି। ଆଉ ବୁଲିକି ବସିକି ଟାଇମ୍ ସବୁ ସ୍ପେଣ୍ଡ ହୁଏ। ମାନେ କାହାର କ'ଣ କଲେଜ ଲାଇଫ୍, ମାନେ 5 ବର୍ଷ ପୁରା କାଉ କଲେଜରେ କାହାର କ'ଣ ହେଇଛି, କାହା କଲେଜରେ କ'ଣ ଷ୍ଟୋରି, ସବୁ ଆସିକି ବସିକି ଏଠି ସବୁ ଆଲୋଚନା ହୁଏ। ଆଉ ସେତେବେଳେ ତ ଖେଳି ହୁଏନି ନା, ଖେଳି ହୁଏନି ଅବଶ୍ୟ, କିନ୍ତୁ ଛୁଆମାନଙ୍କ ସହିତ ମିଶିକି ଆମେ ବି ଖେଳିଦେଉ। କିନ୍ତୁ ପ୍ରାୟ ଦିନ ସବୁଦିନ ତ ଖେଳି ହୁଏନି ନା। ଏଇଟା ହେଉଛି ଆମର ପୁଅ ପଟ। ଏବେ ଏଠି ଗାଧୁଆ ପାଧୁଆ କେହି କରୁନାହାନ୍ତି, ପ୍ରାୟତଃ ଘରେ ସମସ୍ତେ ଗାଧଉଛନ୍ତି। ମାନେ କ'ଣ କି ଘରେ ତ ସବୁ ସୁବିଧା ହେଇଗଲାଣି ଏବେ ନା, ତ ଘରେ ସମସ୍ତେ ପାଣି ଫାଣି ସବୁ ସୁବିଧା ହେଇଗଲାଣି, ତ ଘରେ ହିଁ ପ୍ରାୟ ଗାଧଉଛନ୍ତି। ଏଠି ଖାଲି ଜଷ୍ଟ ଏମିତି ଧୁଆ ମୁହାଁ କିଏ କେବେ କେମିତି ଚାଷୀ ଜମି ଲୋକ ଯିଏ ଧୁଆ ଧୁଇ ପାଇଁ ଆସନ୍ତି, ନହେଲେ ନାହିଁ। ଏମିତି ଆଉ ଗାଧୁଆ ପାଧୁଆ କରିନି। ଏଇପଟ ଏଇ ଘାଟରେ ପୁଅ ଲୋକ ସବୁ ଗାଧାନ୍ତି, ଆଉ ସେପଟ ସାଇଡ଼୍ ଅଛି ଆମର ଝିଅ ଘାଟ। କି ଅବସ୍ଥା ହେଇଛି, କିଛି ମାନେ ନାହିଁ। ମାନେ ଯେଉଁ ପରିକା ଥିଲା ପୁରା ଚେଞ୍ଜ ହେଇଛି, ସବୁ କିଛି ଚେଞ୍ଜ ହେଇଛି। ମାନେ ବର୍ଷା ଦିନରେ ଏତିକି ପାଣି ଭାବନ୍ତୁ, ମାନେ ଖରା ଦିନରେ ବି ଏତିକି ପାଣି ହୁଏନି। ଖରା ଦିନରେ ବି ଏଇ ତ ଏଇ ପର୍ଯ୍ୟନ୍ତ ପାଣି ଥାଏ, ଏତେ ଶୁଖେନି ପାଣି। ଏଇଟା ହେଉଛି ଆମର ବସିବା ଘାଟ। ଏଇଠି ସବୁ ବସିକି ଯେତେ ସବୁ ଭଲ ଖରାପ ଷ୍ଟୋରି ସବୁ ଆମର ଆଲୋଚନା ହୁଏ। ଏଇଠି ଆମେ ବସିଥାଉ ଘଣ୍ଟା ଘଣ୍ଟା ପୁରା। ମାନେ ପ୍ରାୟ କଲେଜରୁ ଆସିଲା ବେଳକୁ 3ଟା 4ଟା ହେଇଯାଏ। ମୁଁ ତ ରାଇସୁଆଁରେ କରୁଥିଲି, ଲିଜା ଲେଲା ଚମ୍ପୁଆ କରୁଥିଲେ। ତ ସେମାନେ ଆସିଲା ବେଳକୁ ଟାଇମ୍ ହେଇଯାଏ, ପ୍ରାୟ 3ଟା 4ଟା ହେଇଯାଏ ସେମାନେ ଘରେ ପହଞ୍ଚିଲା ବେଳକୁ। ତ ମାନେ 4:30 5ଟା କିଏ ଘରେ ପହଞ୍ଚିକି ମାନେ ଧୁଆ ମୁହାଁ କରିଥିବେ କି ନାହିଁ, ଆସିକି ଏଠି ହାଜର ହେଇଯାଇଥିବେ। ତ 4:30 ପାଖାପାଖିରୁ 6ଟା ଯାକେ ପୁରା ଆମର ଷ୍ଟୋରି ଆଉ ସରେନି, ସବୁ ଗପି ଚାଲିଥାଉ। 6ଟା 6:30 ହେଲେ ଯାଇକି ଘରକୁ ଯାଉ। ଏଇଟା ହେଉଛି ମାମୁଁ ଘର ଗାଁର ପୋଖରୀ। ୟାକୁ ଆକ୍ଚୁଆଲି ରାଣୀ ପୋଖରୀ କୁହନ୍ତି। ଆଉ ଖରା ଦିନେ ନା ଆମେ ଏଇଠି, ଆମେ ତ ପହଁରା ଶିଖିନୁ, ଲେଲା ଶିଖିଛି ପହଁରା। ପୁରା ଏଇ ପୁରା ମଝି ଏପଟ ସାଇଡ଼ରୁ ସେପଟ ସାଇଡ଼ ସେ ପଳାଏ ପହଁରିକି। ତ ତା ଦେଖା ଶିଖା ଆମେ ତ ଶିଖିନୁ, ହେଲେ ବି ଆମେ ଜିଦି କରୁ କି ତୁ ବି ଯାଉଛୁ ଏତେ ଦୂର, ଆମକୁ ବି ନେଇକି ଚାଲ ହେଲା। ତ ସିଏ ଥରେ ଏମିତି ନେଇକି ଯାଇଛି, ମାନେ ପହଁରିକି ଯିବା ଭିତରେ ଏମିତି ଜଣା ହିଁ ପଡ଼େନି ନା କିଏ ଧରିଛି ପାଣି ଭିତରେ, କିଏ ଧରିଛି କିଏ ନ ଧରିଛି। ଲିଜା ବି ଯାଇଛି, ମୁଁ ବି ଯାଇଛି। ତ ଲିଜା ଗୋଟେ ସାଇଡ଼୍ ଥିଲା, ମୁଁ ଗୋଟେ ସାଇଡ଼୍ ଥିଲି, ଆଉ ଲେଲା ପହଁରି ପହଁରି ଯାଇଛି। ଗଲୁ ଠିକ୍ ଅଛି, କିନ୍ତୁ ଫେରିଲା ବେଳକୁ ନା ମାନେ ଠିକ୍ ମଝିରୁ ଟିକେ ଆଗକୁ ଆସିଛୁ, ମାନେ ମୋର ହାତ ଛାଡ଼ି ହେଇଯାଇଛି ତା ପାଖରୁ। ତାପରେ ଏଇଠି ସବୁ ଗାଧଉଥିଲେ ସବୁ ମାଉସୀ ମାନେ, ଏଇ ଆଖପାଖ ଯେତିକି ସବୁ ଲୋକ ଗାଧଉଥିଲେ ଖରା ଦିନେ। ତାପରେ ମୁଁ ରହିଯାଇଛି, ମୁଁ ପୁରା ଉବୁଟୁବୁ ହେଉଛି ପାଣି ଭିତରେ। ଆଉ ମୁଁ ଟିକେ ବୋଲି ଟିକେ ପହଁରା ଶିଖିନି, ଲିଜା ଶିଖିଥିଲା ଅବଶ୍ୟ। ତ ପୁରା ହେଉଛି ଆଉ ଲେଲା ହରକା ପୁରା ଏପଟ ସାଇଡ଼୍ ପଳେଇ ଆସିଲେ। ସେ ଲେଲା ପୁରା ଜାଣିପାରିଲାନି। ତାପରେ ପହଞ୍ଚିଲା ପରେ ସେ କହୁଛି କି କୁଆଡ଼େ ଗଲା କୁକିଜ୍? ତାପରେ ଏଠି ଥିଲେ ମାଉସୀ ମାନେ, ପୁରା ଧାଇଁକି ଯାଇକି ଗୋଟେ ଚୁନି ଫୁନି ଫିଙ୍ଗିକି, ମାନେ ସିଏ ଡରି ଯାଇକି ଆଉ ଯାଇପାରିଲାନି ନା, ମାନେ କ'ଣ ହେଲା କ'ଣ ବୋଲି ଡରିକି ଆଉ ଯାଇପାରିଲାନି। ତ ଜଣେ ମାଉସୀ ଥିଲେ, ସେ ପହଁରା ଶିଖିଥିଲେ, ଯାଇକି ଆକ୍ଚୁଆଲି ପୁରା ମୁଁ ବୁଡ଼ି ଯାଉଥିଲି, ତ ଗୋଟେ ଚୁନିଟେ ଫିଙ୍ଗିକି ମୋତେ ଟାଣିକି ଆଣିଲେ। ଆଉ ସେବେଠୁ ମାନେ ଏତେ ଡର ଲାଗେ ଦୂର ଯିବା ପାଇଁ କୁହନ୍ତୁନି, ମୁଁ ଟୋଟାଲି ସେପଟକୁ ଆଉ ଯାଇପାରେନି। ଆଉ ମାନେ ଖରା ଦିନରେ ଏଇଠି ମାନେ ଏତେ ଗାଧଉ ଏତେ ଗାଧଉ, ପୁରା ଘଣ୍ଟା ଘଣ୍ଟା ଗାଧଉଥିବୁ, ତ ପାଣି ପୁରା ଗୁଳିଆ କରିଦେବୁ ଗାଧେଇ ଗାଧେଇ। ତ ମାନେ ଲେଲାର ମା, ଆମ ମାଇଁ ହେବେ ସିଏ, ନହେଲେ ମୋ ଆଈ ଆସିକି ପୁରା ଏଇଠି ବାଡ଼ି ଧରିକି ବସିଥିବେ, କେତେବେଳେ ଉଠୁଛ ଉଠ ତୁମେ, ମାନେ ଗୁଡ଼ ଗଣ୍ଠିଆ ମାରିକି ଭାଙ୍ଗି ଦିଆଯିବ, କେତେ ଗାଧଉଛ, ଗାଧି ଗାଧି ପୁରା ସେଟା ହେଇସାରିଲଣି, ତଥାପି ମନ ମାନୁନି କହିକି ପୁରା ଜଗିକି ବସିଥିବେ ଏଇଠି। ଆଉ ଆମର ଗାଧୁଆ ସରିନଥିବ, ମାନେ ଏତେ ଚାଲବାଜି ଯେ ଆମେ ପାଣି ଭିତରେ ଅଧିକ ସମୟ ରହିଲା ମାନେ ସେମାନେ କେତେ ସମୟ ବସିବେ? ଗାଧି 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 ପୁରା ରହିଥିବୁ, ସେମାନେ ଯେ ଯାକେ ନ ଯାଇଛନ୍ତି ହେଲା। ତ ପଳେଇ ସାରିଲା ପରେ ଏଠୁ ସିନା ମୁକୁଳି ଯାଉ, ଆଉ ଘରକୁ ଗଲା ପରେ କି ବର୍ଷଣ ଭାଇ! ତା ମା ଧରିକି ପିଟି ଦେବେ, ଆମ ଆଈ ଧରିକି ପିଟି ଦେବ। ବହୁତ ଦିନ ଟ୍ରାଏ କରନ୍ତି ଆମକୁ ପୋଖରୀ ନ ଛାଡ଼ିବା ପାଇଁ, କିନ୍ତୁ ଆମେ କ'ଣ ଅଛି ଆମର, ଯେତେ ମାଡ଼ ଖାଉଛୁ ଖାଉଥାଉ, କିନ୍ତୁ ଆମେ ନିର୍ଲଜ, କ'ଣ କରାଯିବ? ପୁରା ଧାଇଁକି ଦୌଡ଼ିକି ପଳେଇ ଆସିବୁ ଲୁଚି ଲୁଚାକି। ମାନେ କାଳେ ଯଦି ଆମ ଘରେ ସାବୁନ ଲୁଚେଇ ଦେଇଥିବେ, ସାବୁନ ନହେଲେ ତ ଗାଧିବା ପାଇଁ ଆସିବୁନି, ସାବୁନ ଲୁଚେଇ ଦେଇଥିବ ଆଈ କି ତେଲ ଲୁଚେଇ ଦେଇଥିବ, ନହେଲେ ସାବୁନ ଗୁଣ୍ଡ ଲୁଚେଇ ଦେଇଥିବ। ଲେଲା ଆସିକି କହିଦେବୁ, ବେ ତୁମ ଘରୁ ତୁ ଏଇଟା ଧରିକି ଯିବୁ, ଆମେ ଘରୁ ଏଇଟା ଆମେ ଧରିକି ଯିବୁ, ତାପରେ ଯିବା ସାଙ୍ଗ ହେଇକି ଗାଧବା। ଆଉ ଚାଲିଲା ମାନେ କମ୍ପିଟିସନ୍ କରିକି, ଏ ନାହିଁ ତ ସେଟା, ସେଟା ନାହିଁ ତ ଏଟା, ଆଡ଼ଜଷ୍ଟ କରିକି ଆମେ ପଳେଇ ଆସିବୁ ପୁରା ଗାଧେଇବା ପାଇଁ। 8 କ୍ଲାସ୍ରେ ମାନେ ଘରେ ଜଣେ ଟିଚର୍ ଆସିକି ଆମକୁ ଘରେ ପଢ଼ଉଥିଲେ, ଲିଜାକୁ, ମୋତେ ଆଉ ସୌମ୍ୟକୁ। ତ ସେ ଏଇ ଟାଇମ୍ରେ ଆସନ୍ତି, ମାନେ କେତେଟା, 5ଟା, 5:30, 5:30, 6ଟା ଭିତରେ। ତ ମାନେ ଲିଜା ତାର ସବୁ ଥରେ ହୋମୱାର୍କ ସାରି ଦେଇଥାଏ, ମୁଁ ଟିକେ ମାନେ ଅଳସୁଆ ଟାଇପ୍ର ହେଲା। ତ ସିଏ ଏଇଠି ସବୁବେଳେ କିତି ନହେଲେ ବାସ୍କେଟବଲ୍ ଖେଳୁଥାଉ ନା, ତ ଖେଳୁଥାଉ, ଏଇଠୁ ଖେଳୁଥିବୁ ଖେଳୁଥିବୁ ଖେଳୁଥିବୁ, ତ ଠିକ୍ ସନ୍ଧ୍ୟା ଟିକେ ଟିକେ ହେଇ ଆସିଲା, ଟାଇମ୍ ତ ନଥାଏ, ମୋବାଇଲ ଫୋନ୍ କି ଘଣ୍ଟା ଘଣ୍ଟା କିଛି ନଥାଏ। ତ ଏଇଠୁ ଏମିତି ଦେଖୁଥିବୁ, ଏଇ ରାସ୍ତା, ଏଇପଟ ରାସ୍ତା ଦେଇକି ଆସନ୍ତି, ଏଇ ଗୋଟେ ରାସ୍ତା ଅଛି ଯେଉଁ ଆମେ ଆସିଲୁ ସେ ରାସ୍ତା ଦେଇକି ଆସନ୍ତି। ପୁରା ଡୁଙ୍ଗି ଡୁଙ୍ଗିକିନା ଦେଖୁଥିବୁ, କାଳେ ଆସିଲେ କି, କାଳେ ଆସିଲେ କି ହେଲା। ତ ଦିନେ ଦିନେ ଲିଜା ମୋତେ ଠକି ଦିଏ କି ଆଜି ଆସିବେନି ପୁରା କହିଥିଲେ, ତୁ ଶୁଣିନାହିଁ, ଏମିତି କହିଦିଏ। ସେ ତା ଟାସ୍କ ସାରି ଦେଇଥାଏ, ମୁଁ କିନ୍ତୁ ସାରି ନଥାଏ। ହଠାତ୍ ଯେତେବେଳେ ଦେଖିଦେବୁ ଏଇଠୁ ଆଉ ରହିବୁ, ପୁରା ଆଖି ବୁଜିକି ପୁରା ଧାଇଁକିନା ଘରକୁ ପଳେଇବୁ। ତାପରେ ମରି ପଡ଼ିକି ରାମ୍ପୁଡ଼ି କାମୁଡ଼ିକିନା ମୁଁ ସବୁ ହୋମୱାର୍କ ସାରିବି ହେଲା। ତାପରେ ଯେଉଁଦିନ ବି ସାରି ନଥିବି, ସାର୍ ସେଠୁ ଆଉ କ'ଣ ଏଇଠୁ ଆମେ ଦୌଡ଼ିକି ଯିବାଟା ଦେଖାଯିବନି ନା, ଦେଖିଦେଇଥିବେ। ତାପରେ ଯେଉଁ ମାଡ଼ ପ୍ରବଳ ପିଟି ଦିଅନ୍ତି, କୁହନ୍ତି ସ୍କୁଲରୁ ଆସିକି ପାଠଟା କରି ହେଇନଥାନ୍ତା, ଆଉ ସ୍କୁଲରୁ ଆସିକି ପାଠଟା କରି ଦି ମାଙ୍କେଡ଼ି ଆଉ କିଛ। ଚାଲ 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 ଚାଲ, ଜଲ୍ଦି ଚାଲ, ଛାଡ଼। ତାପରେ ପୁରା ପିଟି ପକାନ୍ତି, କୁହନ୍ତି ଆସିକି ଯେତିକି ସମୟ ଖେଳୁଥିଲ ଆଉ ସେତିକି ଟାଇମ୍ କ'ଣ ଆସିକି ପାଠଟା କରି ହିଁ ନଥାନ୍ତା କହିକି ବହୁତ ମାରନ୍ତି। ସେ ସାର୍ ଆକ୍ଚୁଆଲି ଡେଥ୍ କରିଯାଇଛନ୍ତି। ମାନେ ଆମକୁ 3 ବର୍ଷ ପୁରା ସେ ମାନେ ପଢ଼େଇଥିଲେ, 8, 9, 10। ଆଉ ବହୁତ ଭଲ ଟିଚର୍ ଥିଲେ ଆଉ ବହୁତ ପ୍ରବଳ ମାରନ୍ତି। ସମୟ ଆଉ ମୁଁ ଯେତିକି ମାଡ଼ ଖାଉ ଏଇ ଠକାମି ପାଇଁ। ଅଲ I love you too. Secret କଥା। ତ ସୌମ୍ୟ ମୁଁ ଯେତିକି ମାଡ଼ ଖାଉ ସବୁ ଗାଲୁଆମି ପାଇଁ ଆଉ ଯେତେ ସବୁ ଟାଉଟରି କାମ ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣ ଦେଖିଲେ ଆମର ଛୋଟବେଳର କିଛି କିଛି ମୁମେଣ୍ଟ ଆମେ ଆପଣଙ୍କ ସହିତ ସେୟାର କଲୁ। ତ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଠିକ୍ ଅଛି, ଆଜି ରଖୁଛୁ, ପୁଣି ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ କାଲି ଦେଖାହେବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।